ଶୀତ ଦିନରେ ବର୍ଷା ହେଲେ କେତେ ଶୀତ ଲାଗେ ସମସ୍ତେ ତ ଜାଣିଛନ୍ତି। ସନ୍ଧ୍ୟାବେଳେ କେମିତି ଶୀତ ଲାଗୁଥିବ। ଶୀତରେ ଆଜି ସନ୍ଧ୍ୟାବେଳେ ପୁରା ମାଂସ କଷା, ତା ସାଙ୍ଗକୁ ଗରମ ବିରି ପିଠା, ଯେଉଁ ମଜା ଲାଗିବ ଦେଖିବା। କରାଯାଉଛି। ଏଠି ପେଷ୍ଟ ପଳେଇ ଆସିଲା। ମାଂସ କଷା ହେବ, କିନ୍ତୁ ଗରମ ତେଲରେ ପିଆଜ ପଡ଼ିଗଲା। ଏଟା ହେଲା କ'ଣ? ଅଦା ପେଷ୍ଟ। ଅଦା ପିଆଜ ମିଶେଇ ପେଷ୍ଟ କରାହେଇଛି। ତେଜପତ୍ର ପଡ଼ିଗଲା। ହଁ, ସବୁ ଦେଖେଇବି ଗୋଟେ ଗୋଟେ କି। ମାଂସ ରନ୍ଧା ଯେଉଁମାନେ ଶିଖିନାହାନ୍ତି, ଶିଖିଯିବେ। ନା, ଆଜିକାଲି ଅଛନ୍ତି ହାଇ ଷ୍ଟାଟସ୍ର ଯେଉଁମାନେ ଅଛନ୍ତି, ସେତେ ରନ୍ଧା ରନ୍ଧି ଶିଖିନାହାନ୍ତି। ପିଆଜ ଭଲ ଭାବରେ ମଉଳିଗଲା ପରେ ତାପରେ ଅଦା ପେଷ୍ଟ ପଡ଼ିଲା, ତାପରେ ହଳଦୀ। ପିଆଜ ଟିକେ ଲାଲ ହେଇଗଲା ପରେ ତାପରେ ଅଦା ପେଷ୍ଟ ପକାଗଲା। ଅଦା ରସୁଣ ତା ଦେହରେ ପିଆଜ ପଡ଼ି ଗୋଟେ ପେଷ୍ଟ ହେଇଛି, ସେଇ ପେଷ୍ଟଟା ପକାଗଲା। ପକାଗଲା ପରେ ତାପରେ ହଳଦୀ ବି ଟିକେ ପକା ହେଇଛି। ତାପରେ କଲର୍ ଲଙ୍କାଗୁଣ୍ଡ ଟିକେ ପଡ଼ିଗଲା। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଧଣିଆ ପାଉଡ଼ର ପକା ହେଇଗଲା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ସେପଟର ରୋଷେଇ ଘରେ କ'ଣ ଚାଲିଛି ଟିକେ ଦେଖିନେବା। ଏପଟର ରୋଷେଇ ଘରେ ଆଳୁ ସିଝା ଚାଲିଛି। ସେପଟର ମସଲା କଷା ଚାଲିଛି। ତାପରେ ଜିରା ଗୁଣ୍ଡ ପକା ହେଲା।
ତୁମେ ଯୋଉ ଆଙ୍ଗୁଳ କହୁଥିଲ ଜାନୁଆରୀ କୋଉଠି ପଡିବ, ସେଇଟା ଏଇ ବହିର
ଅଛି। ଏ ହଁ, ସେଇ ସୂତ୍ର ବହିର ବି ଅଛି।
ହଁ।
ତାହେଲେ ସବୁ
ଜାନୁଆରୀ 31, ଫେବୃଆରୀ 28, ମାର୍ଚ୍ଚ 31, ଏପ୍ରିଲ 31, ଆଉ ଅଛି 30 ଦିନିଆ ମାସ, 30 ଦିନିଆ ମାସ।
ତାକୁ ଟିକେ ଭଲ ଭାବରେ ଗୋଳା ହେଉଛି ଜିରା ଗୁଣ୍ଡ ପକା ହେଇକି। ତାପରେ ମିଟ୍ ମସଲା ପକା ହେଲା। ଏଠି ଆଳୁ କଷା ଆସିଗଲା, ଆଳୁ ସିଝାଟା। ତାପରେ ଚିକେନ ମସଲା ପଡ଼ିଲା। ଥଣ୍ଡା ହେଇଛି, କିଛି ସେଣ୍ଟ ହେଉନାହିଁ ନା? ମୋତେ ତ ସେଣ୍ଟ ହେଉଛି। ତାପରେ ପାଣି ଦିଆ ହେଇଗଲା। ଆଉ ଯାହା ତେଲ ବଳିଥିଲା ସେଥିରେ ଏଥିରେ ପକା ହେଇଗଲା। ମସଲା ଭଲ ଭାବରେ କଷା ସରିଲା ପରେ ମାଂସକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇକି ତାପରେ ମସଲାରେ ପକାଇବା। ତାପରେ ଭଲ ଭାବରେ ଗୋଳାଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ତାପରେ ଗୋଳେଇ ଦେବା। ଜାଳ ଜୋର ହେଇଯାଉଛି। ଗରମ ମସଲାକୁ ଟିକେ କୁଟି ଦେଇକି ପକେଇଲେ ତାର ଟେଷ୍ଟ ଟିକେ ଅଲଗା ଆସିବ, ଟେଷ୍ଟ ଆଉ ସେଣ୍ଟ ବି ଅଲଗା ଆସିବ। ଗରମ ମସଲା ଭଲ ଭାବରେ କୁଟା ହେଇଗଲା। ମାଂସ ଚାଲିଛି କଷା ହେବା ପାଇଁ। ବର୍ତ୍ତମାନ ପାଣି ଦିଆ ହେଇକି ସିଝା ହେଉଛି। ମାଂସ ସିଝିଗଲା, ଏ ଛୁଆଙ୍କ ପାଇଁ କଢ଼ା ହେଉଛି ବର୍ତ୍ତମାନ। ତାପରେ ରାଗ ପକାଯିବ। ଏଠି ଭାଇ ତାର ଆସିଗଲାଣି ମାଂସ କଷା ଖାଇବା ପାଇଁ। ତାପରେ ରାଗ ଲଙ୍କା ଗୁଣ୍ଡ ପକା ହେଇଗଲା। ତାପରେ ସିଝା ଆଳୁକୁ ପକା ହେଲା। ତାପରେ ଭଲ ଭାବରେ ଗୋଳା ହେଉଛି।
ଏଭଳିଆ ପରିଷ୍କାର କୋଉଠି ତୁ ପାଇବୁ? ପୁରା
ତାପରେ ପାଣି ଦିଆ ହେଇଗଲା।
ତୋର ଦିଟା ପିଠା ତୁ।
ଏଠି ହେପି ଖୁସି ପୁରା ମାଂସ କଷାକୁ ଗରମ ବିରି ପିଠା।
ଅନାନି ତ ସୁଇଟର କୋଟ ଲାଗିବ ଗୋଳି।
ଏପଟ ପିଠା ହେଉଛି। ଏଠି ଭାଇ ବସିକି ଖାଉଛି। ମାଂସ ବଢ଼ା ଚାଲିଛି, ଗରମ ମାଂସ ସାଙ୍ଗକୁ
ଥଣ୍ଡା ହେଇଗଲା, ଆସ।
ଗରମ ମାଂସ ସାଙ୍ଗକୁ ବିରି ପିଠା କ'ଣ ଲାଗୁଛି ଦେଖାଯାଉ।
ଏତିକି ରହିଲା, ବସେଇ ଦଉଛି ଟିକେ ଗରମ ହବ, ଛାଣ ହବ।
Thank you for watching. ଧନ୍ୟବାଦ।